ବହୁ ପ୍ରତୀକ୍ଷିତ ହିନ୍ଦୋଳ ଏନ୍ଏସି ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା। ବାଜିମାରିନେଲା ବିଜେଡି। 16ଟି ୱାର୍ଡରୁ ବିଜେଡି ଦଳ 11ଟି ୱାର୍ଡରେ ବିଜୟ ହାସଲ କରିଥିବା ବେଳେ 5ଟି ୱାର୍ଡରେ ବିଜେପି ବିଜୟ ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଦଳ ଖାତା ଖୋଲି ପାରିନଥିବା ଜଣାପଡ଼ିଛି। ଏଥର ସିଧାସଳଖ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। 424 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ କେଶବ ପ୍ରଧାନ ବିଜେପି ଦଳ ଅଧ୍ୟକ୍ଷ ପ୍ରାର୍ଥୀ ସୌଭାଗିନୀ ପ୍ରଧାନଙ୍କଠାରୁ ବିଜୟୀ ହୋଇଥିବା ଜଣାପଡ଼ିଛି। ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱ ଓ ଢେଙ୍କାନାଳର ସଦର ବିଧାୟକ ସୁଶୀଲ ସାମଲଙ୍କ ସହଯୋଗରେ ନିର୍ବାଚନ ପରିଚାଳନା ହୋଇଥିବା ବେଳେ ବିଜେଡି ପୁଣି ତାର ଗଡ଼ ରକ୍ଷା କରିପାରିଥିବା ଜଣାପଡ଼ିଛି।
ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ଆଜି ହିନ୍ଦୋଳ ଏନ୍ଏସିର ସର୍ବ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ଆଶା ଭରସାକୁ ଅତୁଟ ରଖିଛନ୍ତି, ତେଣୁ ଜନସାଧାରଣଙ୍କୁ ହିନ୍ଦୋଳ ଏନ୍ଏସିର ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ବିଭିନ୍ନ ୱାର୍ଡ଼ରେ ଅବଜର୍ଭର ମାନେ ରହିଥିଲେ, ଦଳ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ସଂଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆମେ ବହୁତ ଖୁସି ଅଛୁ ଆଜି।
ହିନ୍ଦୋଳବାସୀ ତୃତୀୟ ବାର ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳକୁ ବିପୁଳ ଭୋଟରେ କେଶବ ପ୍ରଧାନଙ୍କୁ ଚେୟାରମ୍ୟାନ୍ ଜୟଯୁକ୍ତ କରିଥିବାରୁ ମୁଁ ହିନ୍ଦୋଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଯେଉଁ ୱାର୍କର, ହିନ୍ଦୋଳବାସୀ ଯେଉଁ ୱାର୍କର ବିଜୁ ଜନତା ଦଳର ଏବଂ ସମସ୍ତ ଅବଜର୍ଭର ଯେତିକି କାମ କରୁଥିଲେ, ମାନ୍ୟବର ବିଧାୟକଠୁ ଆରମ୍ଭ କରି, ଚେୟାରମ୍ୟାନ୍ଠୁ ଆରମ୍ଭ କରି ୱାର୍କର ପର୍ଯ୍ୟନ୍ତ ସମସ୍ତ ଧନ୍ୟବାଦ ଦେଉଛି। ଇଏ ବିଜୟର ଶ୍ରେୟ ହିନ୍ଦୋଳବାସୀଙ୍କୁ ଯିବ ଏବଂ ହିନ୍ଦୋଳବାସୀଙ୍କର କାର୍ଯ୍ୟକଳାପ ଯାହା ଅଛି ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ଅଛି ତାକୁ ଭରସା ବିଶ୍ୱାସ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି ତାଙ୍କର। ସେ ବିଶ୍ୱାସର ଉନ୍ନତିର ଧାରା, ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଥୀ ହିନ୍ଦୋଳ ଏନ୍ଏସିରେ ଚାଲୁ ରହିଛି, ଚାଲୁ ରହିବ। ଆଗାମୀ ଦିନରେ କାର୍ଯ୍ୟକ୍ରମ ସବୁ ହେବ।
ହିନ୍ଦୋଳବାସୀଙ୍କର ବିଜେଡି ଦଳର ଖୁସିର ମୋହର ଆପଣ ଚେୟାରମ୍ୟାନ୍ ପୋଷ୍ଟ ପାଇଛନ୍ତି, କ'ଣ ଦେବେ ତାକୁ?
ପ୍ରଥମ ଶ୍ରେୟ ମୁଁ ଦେଉଛି ମୋର ହିନ୍ଦୋଳବାସୀ, ସମସ୍ତ ହିନ୍ଦୋଳବାସୀଙ୍କୁ। ଦ୍ୱିତୀୟତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ମୋତେ ବିଜୁ ଜନତା ଦଳ ପାଇଁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଥିଲେ, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଠି ମୋ ସହିତ ଥିବା, ଏଠିକି ଆସିଥିବା ଇଲେକ୍ସନ୍ ପାଇଁ ସମସ୍ତ ଅବଜର୍ଭର ମାନେ, ଭାଇ ଭଉଣୀମାନେ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯିଏକି ମୋତେ ଏକ ସୁନ୍ଦର ରାସ୍ତା ଦେଖାଇଥିଲେ ଏବଂ ମାର୍ଗଦର୍ଶକ ଭାବେ ମୋ ସହିତ ଠିଆ ହେଇଥିଲେ। ସେମାନଙ୍କ ପାଇଁ ଆଜି ମୁଁ ବହୁତ ତାଙ୍କ ପାଇଁ ଚିର କୃତଜ୍ଞତା। ଏବଂ ଆମର ବିଧାୟିକା ସୀମା ଆପା, ଯିଏକି ମୋତେ ବହୁତ ସପୋର୍ଟ କରିଥିଲେ। ତ ନିଶ୍ଚିତ ଭାବରେ ସବୁ ଶ୍ରେୟ ମୁଁ ଦେଉଛି ଆମ ହିନ୍ଦୋଳବାସୀଙ୍କୁ। ତ ମୁଁ ଜିତିଛି, ବହୁତ ଖୁସି ଅଛି। ହିନ୍ଦୋଳ ପାଇଁ ବହୁତ ସାରା କାମ କରିବା ପାଇଁ ସ୍ୱପ୍ନ ମଧ୍ୟ ରଖିଛି।
ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।